ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ପୁରା ରବିବାର ଥିଲା ବୋଲି ମୁଁ ଟିକେ ଶୋଇପଡ଼ିଥିଲି। 10ଟା ବାଜିଗଲାଣି। ଆସିକି ଦେଖେ ତ ଏତେ ଜୋର ବର୍ଷା ହେଉଛି। ତାପରେ ମସ୍ତ ଗୋଟେ ଭ୍ୟୁଜ୍ ଦେଖାଯାଉଥିଲା। ତ ଟିକେ ସମୟ ଏଇଠି ମୁଁ ବଢ଼ିଆ ସେ ମାନେ ମନ ଭରିକି ଆମର ପୁରା ଦେଖିଦେଲି ଆମର ଛାତ ଉପରେ। ତ ତାପରେ ମୁଁ ଚାଲିଲି ମୋର ଫ୍ରେଶ୍ ହେଲି, ଫ୍ରେଶ୍ ହେଇକି ଆସିଲି। ଫ୍ରେଶ୍ ହେଇକି ଆସିବା ଭିତରେ ମୋର ଯେତିକି କାମ ଥିଲା ସବୁ ସାରିଦେଲି। ତାପରେ ମୋର କାମ ଥିଲା, ମୁଁ ଚ୍ୟାଲେଞ୍ଜ ନେଇଛି, ଏଇଟା ଲକ୍ଷେ ଟଙ୍କାର ଚ୍ୟାଲେଞ୍ଜ ନେଇଛି। ଦେଖିବା, ସବୁଦିନ ତ ପକେଇ ହେବନି, କାହିଁକିନା ଏତେ ବି ଇନକମ୍ ନାହିଁ। ତ ଦେଖିବା କେତେ ଦିନ ପକେଇ ହେଉଛି। 2 ଦିନ ହେଇଛି, ତ ଚାଲୁ, ଦେଖିବା କେତେ ଦିନ ପକେଇବା। ଆଉ ତାପରେ ଆସିକି କିଚେନରେ ବାସନ ଧୋଇବା ଆଉ ସବୁ ସଫାସୁତୁରା କରିବା। ତାପରେ ସବୁ ସଫାସଫି କରିଦେଇକିରି ତାପରେ ପାଣି ବି ମୋର ଭର୍ତ୍ତି କରିଦେଲି ଏଇଥିରେ। ତାପରେ ଘର ବି ଏମିତି ପଡ଼ିଥିଲା, ଟିକେ ଟିକେ ବାହାରଟା ବି ଝାଡ଼ୁ ମାରିଲି। ତାପରେ ଘର ବି ପୁରା ସଫା କରିନି, ଟିକେ ଟିକେ ସଫା କଲି। ତାପରେ ଆସିଗଲି ଭାଇ ଘର ରୁମ୍କୁ। ଆସୁ ଆସୁ ଆମ ଝିଅ ଆଗେ ଗୋଟେ ପୁରା ଯାଇକି ଭିଡ଼ିକି ଧରିବ, ତାପରେ ଯାଇକି ଖୁସି ହେବ ଟିକେ। ତାପରେ ପିଲାମାନେ ଦେଖିବେ। ତାପରେ ମୋତେ ଭୋକ ଲାଗିଲାଣି, 12ଟା ବାଜିଗଲାଣି। ତାପରେ ଆଜି ଆମର ହେଇଥିଲା ଚିଙ୍ଗୁଡ଼ି ତରକାରୀ। ମୁଁ ଖାଇଦେଲି। ଖାଇଦେଇକି ଦେଖିଲି, ପିଲାମାନଙ୍କୁ ଡାକିଲି, ଆସ ପଢ଼ିବ ସବୁ। ଆମ ଝିଅ ଆଗେ ଆସିକି ବସି ପଡ଼େ ସବୁବେଳେ, କିଛି ପାଠ ପଢ଼େ ନ ପଢ଼େ ବସି ପଡ଼ିବ। ଖାଲି କହିବ କି ଲେଖି ଲେଖି ଦେ, ମୁଁ ତା ତଳକୁ ତଳକୁ ଲେଖିବି। ତାପରେ ମୁଁ ଏତିକି ବସିକି ମିଶିକି କରୁଥିଲୁ, ବୋଉ, ଭାଉଜ, ମୁଁ। ତ ତାପରେ ଯିଏ ଯାହା କାମରେ ଟିକେ ବାହାରିଗଲେ। ଭାଉଜଙ୍କୁ ବୋଉ ପଠେଇଦେଲା, ଯାହା ପିଠା କରିବୁ ଯଦି। ବୋଉ ଯେହେତୁ କାଲିକି ପଳେଇବ ଗାଁକୁ, କହିଲା ମୁଁ ଅଛି ଆଜି, ପିଠା କରିକି ସବୁ ଖାଇଦିଅ। ପ୍ୟାକେଟ୍ ବି ବହୁତ ଗୁଡ଼ାଏ କରାହେଲା, କାହିଁକିନା ପଳେଇବ ବୋଉ ଯେହେତୁ। ତାପରେ ମୁଁ କହିଲି ଦେଖିବା, ମୁଁ ଏତିକି ଆଉ ଅଛି ସିଲ୍ କରିବା ପାଇଁ। ମୁଁ କେବେ ସିଲ୍ କରେନି। ମୋର କାମ ହେଲା ମୁଁ ଓଜନ କରେ, ତାପରେ ଆଉ ଯାହା ଯେଉଁ ସୁତୁଲିରେ ମୁଁ ସିଲାଏ 10ଟା ପ୍ୟାକେଟ୍ କରିକି। ତ ମୁଁ ଏମିତି କେବେ ସିଲ୍ କରିନି। ମୁଁ ସିଲ୍ କରୁଥିଲି। ମୁଁ କହିଲି ଦେଖିବା ମୋ ଦ୍ୱାରା ହେଇପାରୁଛି କି ନାହିଁ। ଯଦି ସେଗୁଡ଼ାକ କ'ଣ ନା ପବନ ରହିଗଲେ ତ ଭଲ ଦେଖାଯିବ ନାହିଁ। ଏଇଠି ଦେଖିଲି ସୁଇଚ୍ ବନ୍ଦ ଥିଲା। ତାପରେ ଟ୍ରାଏ କଲି ଗୋଟେ କରିବା ପାଇଁ, ତ କରିଲା ବେଳେ ହେଇଗଲା। ତାପରେ ବୋଉ ମନା କଲା, ନାଇଁ ତୁ କରନା। ତାପରେ ଗୋଟେ ଦୁଇଟା କରିକିରି ମୁଁ ମୋର ଛାଡ଼ି ଦେଇଥିଲି। ତାପରେ ମୁଁ ଚାଲିଲି ମୋର ମୁଁ ସେଗୁଡ଼ାକ ସିଲେଇବା ପାଇଁ। ମୋତେ ସିଲେଇବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ବାଜି ଯାଇଥିଲା। ସନ୍ଧ୍ୟାବେଳେ ସବୁ ଘର ପୁରା ସଫା କରିଦେଇଥିଲେ ଭାଉଜ ସେମାନେ। ତାପରେ ଏଗୁଡ଼ା ରଖାରଖି କରିଥିଲେ, ରଖିଲେ। ବୋଉ ସକାଳୁ ଗାଁକୁ ପଳେଇବ। ତାପରେ ଆମେ ଏଇଠି ମସ୍ତି କରୁଥିଲୁ। ମୁଁ ଯିବାକୁ ବାହାରିଥିଲି ଆମ ରୁମ୍କୁ। ଇଏ ଦୁଇ ଭାଇ ଭଉଣୀ ଲୁଚୁ ଲୁଚାଣି ଖେଳୁଥିଲେ। କହିଲେ କି ଆମେ ଖେଳୁଛୁ, ଆମକୁ ଟିକେ ଭିଡ଼ିଓ କରିଦେଉନ। ସେ କ୍ୟାମେରାରେ ଦେଖୁଥିଲା କେଉଁଠି ଲୁଚିଛି ବୋଲି।